କୂଅ ସଫା ଚାଲିଛି। କୂଅରେ ମଳି ଅଛି, ପାଣି ନାହିଁ, କୂଅ ସଫା ଆସିଛନ୍ତି କୂଅ ସଫା କରିବା ପାଇଁ। ଚାଲିଛି କୂଅ ସଫା।
ମାଛ ଗୋଟେ ସଲ କି ପାଣି।
ପୋତି ହେଲେ ତେବେ ଝରୁନଥିଲା। ଝରଟା ଭୁରୁ ଭୁରୁ ହଉନି। ତାଡ଼ି ଦେଲେ ଚାରିପଟ ଆଗ ଝର ବାହାରି ପଡ଼ିଲେ।
କୁଆଡ଼େ ଦୋକାନକୁ ଭାଙ୍ଗ ଖାଇଲା ଭାଙ୍ଗ ନେଇ ଆଣିଥିଲି। ବେଗ ସରିବ ବୋଲେ। ଅନ୍ଧାର। କେତେ ବର୍ଷ?
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଉ ବହୁତ ସାରା ସ୍ୱାଗତ। ଆପଣମାନେ ଯେଉଁ ଦେଖୁଛନ୍ତି, ବହୁତ ସାରା ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏତେ ହେବ କରିଦେବେ କମେଣ୍ଟ, ଲାଇକ୍। କାଲି କୂଅଟା ଚୁଛା ହେଇଥିଲା, କାଦୁଅ କାଦୁଅ ବାହାରିଥିଲା ଭିତରୁ। ଚାଲନ୍ତୁ ଦେଖିବା କୂଅରେ କେତେ ପାଣି ହେଲା।
ଏତିକି ପାଣି ହେଇଛି ଦେଖନ୍ତୁ। କୂଅର ମାନେ ପାଣିର କେତେ କାଙ୍ଗାଳ ଚାଲିଛି। ପାଣି ଟୋଟାଲି ନାହିଁ, ଗାଧେଇବା ପିଇବା ସବୁଥିରେ ଅସୁବିଧା। ତଳ କୂଅଟା ବି ଆଜି ମାଟି ତଳା ଚାଲିଛି, ଏତିକି ପାଣି ଆସିଛି।
କାଲି ଏତିକି ମାଟି ବାହାରିଥିଲା, କାଦୁଅ ଭିତରେ ଥିଲା। ତଳ ଗୋରୁ ମାଟି ଆଡ଼ିବା ପାଇଁ ଯାଇଛନ୍ତି କାଲି ସେଟା ତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସିକି ସକାଳ 9:30। ଆଉ ପାଣିର ଅଭାବ ଲାଗି ଉପର କୂଅଟା, ଆମର ବାରି କୂଅଟା କାଲି ମାଟି କାଦୁଅ ସବୁ ଆଡ଼େଇଲେ, କାରଣ ସବୁ ଅବସ୍ଥା ହେଇକି ପଡ଼ିଥିଲା। ପାଣି ତ ଶୁଖିଯାଇଛି, ପାଣି ପିଇବାକୁ ବି ଟିକେ ନାହିଁ ନା, ବାହାରୁ ଯାଇକି ଆଣିବାକୁ ପଡ଼ୁଛି ପାୱାର ଟିଲରରେ। ଆଉ ତଳ କୂଅଟା ଆଜି ସବୁ କାଦୁଅ ଫାଦୁଅ ଆଡ଼େଇଲେ, ଝରିଲେ ପାଣି ଆମେ ଗାଧେଇବୁ। କାଦୁଅ ପାଣି ଗାଧୋଇବାକୁ ବାଧ୍ୟ, ଖାଲି ପିଇବା ପାଇଁ ବାହାରୁ ଆସୁଛି। ତ ଆଜି ଏଇଟାକୁ ଚୁଛା ଚୁଛି କରାଯାଉଛି, ସଫା କରାଯାଉଛି। ବାହାରିଲେ କାଳେ ସଫା ପାଣି ବାହାରିବ। ତ ଯା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଫାସୁତୁରା କରାଯାଉଛି। କାଲିର ତ ଭିଡ଼ିଓ କରିଥିଲି ଉପର କୂଅର, ଆଉ ଆଜି ଯାଉଛି ତଳ କୂଅର ଭିଡ଼ିଓ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯିଏ କେହି ବି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। କାଦୁଅ ସଫା ସରିଲାଣି, ସବୁ ମାନେ ଆଣି ସାରିଲେଣି। ମୁଁ ଯାଉଛି ଦେଖେଇଦେବି ଆପଣଙ୍କୁ। ଏଇଠି ମୁଁ ସେତେବେଳେ ଭିଡ଼ିଓ କରିଥାନ୍ତି, କିନ୍ତୁ ପଳେଇଲି ଘରକୁ ଆଉଥରେ। କହିଲି ନାହିଁ, କାରଣ ସମସ୍ତେ ତ ସାରିଥିଲେ, ସେ ତ ଗାଧୋଇ ଯାଉଥିଲେ, ସେଥିଲାଗି ମୁଁ ପଳେଇ ଆସିଲି। ଝିଅ ବି ସ୍କୁଲରୁ ଆସିଲା, ଅଧାଠୁ ପଳେଇ ଆସିଲା, ଆଉ ଭିଡ଼ିଓ କରିପାରିଲିନି। ଏବେ ଯାଉଛି, ସବୁ ତ ସରିଲାଣି, କାଢ଼ାକଢ଼ି କରିକି ଯାହା ବାଟରେ ଯିଏ ପଳେଇଲେଣି।
ଏବେ ଯାଉଛି ଟିକେ ଦେଖିଦେବି କେମିତି କ'ଣ କାଢ଼ିଛନ୍ତି, କ'ଣ କରିଛନ୍ତି। ମୁଁ ଏବେ ଯାଉଛି ଦେଖି ଦେଖି ଆସିବି ଝରିବ କି ନାହିଁ ପାଣି। ଯେ ପାଣି ଯଦି ନ ଝରିଲା ବହୁତ ଅସୁବିଧା ହେବ ଗାଧୋଇବା ପାଇଁ। ଏଠି ସବୁ ସୁବିଧା ଏଇ ଏରିଆରେ, କିନ୍ତୁ ପାଣିର ବହୁତ ସର୍ଟ ପଡ଼ୁଛି। କେଉଁଠି କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗାଁରେ ବହୁତ ପାଣିର ସର୍ଟ ପଡ଼ୁଛି। ଆଉ ଗୋଟେ ବଡ଼ ପଥରଟେ ଏରିଆ ମାଡ଼ିକି ଅଛି ତ, ସେଥିଲାଗି ପାଣିର ବହୁତ ଅସୁବିଧା ପଡ଼ୁଛି। ଆମକୁ ତ ବହୁତ ଅସୁବିଧା, ଆଉ କୁହନ୍ତୁନି। ତ ମୁଁ ଏବେ ଯାଉଛି ତଳପଟାକୁ ଟିକେ ଦେଖେଇକି ଆସିବା, କେମିତି କ'ଣ ଆଡ଼େଇଲେଣି, କେମିତି କ'ଣ କରିଛନ୍ତି, ଟିକେ ଦେଖି ଦେଇକି ଆସିବି। ପାଣି ଝରିବ କି ନାହିଁ, ନହେଲେ କାଲି ସକାଳୁ ଫେର ବନ୍ଧକୁ ଯିବାକୁ ପଡ଼ିବ। ବନ୍ଧ ଏଠୁ କେତେ ବାଟ, ଯେଉଁ ମେଳା ଚାଲିଥିଲା ସେଇ ବନ୍ଧକୁ ଯିବାକୁ ପଡ଼ିବ, କାରଣ ଏଇ ବନ୍ଧ ବାରି ବନ୍ଧରେ ପାଣି ଟୋଟାଲି ବି, ସେଇ ବନ୍ଧ ବି ଶୁଖିଲା ପଡ଼ିଯାଇଛି। ବନ୍ଧକୁ ଗଲେ ସେଇ ମୁଣ୍ଡକୁ ଯାଇ କିଲୋମିଟର କି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇକି ଆଣିବି କେମିତି କ'ଣ ସଫାସୁତୁରା କରିଛନ୍ତି, କେମିତି କ'ଣ କରିଛନ୍ତି କି ନାହିଁ, ଟିକେ ଦେଖିଦେବା। ଆମ ଆଜ୍ଞା ପଶିକି ତ ଆଡ଼େଇଥିଲେ, ସେମାନେ ଆଡ଼େଇ ପାରିଲେନି, କାରଣ ନନ୍ଦ କୂଅ ଡରିଲେ ପଶି ପାରିବେ କି ନାହିଁ, କେମିତି କ'ଣ ହେଲା କହିପାରିବିନି। ତ କହୁଥିଲେ ମୁଁ ଆଡ଼େଇଲି ବୋଲିକି। ତ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଖରାର କଥା କୁହନ୍ତୁନି, ଏତେ ଗରମ ହେଉଛି ନା ରାତିରେ ଶୋଇ ହେଉଛି ନା ଦିନରେ ଶୋଇ ହେଉଛି। ଗରମ ଗରମ ମାନେ ପ୍ରବଳ ଗରମ ହେଉଛି। ରାତିରେ ତ ଘର ତାତୁଛି, ଦିନରେ ତ ବାହାର ତାତିଲା, ଝାଞ୍ଜି ତ ଘରକୁ ମାରୁଛି ଯେ ଦ୍ୱିପହରେ ଶୋଇ ହେଉନି। ଖରା ଦେଲେ ବି ଏତେ ବାଟ ଆସିଲିଣି, ଯାଉଛି ମୁଣ୍ଡ ଲୁଗା ପକେଇଦେବା, ନହେଲେ ରହିହେବନି ତାତିରେ। ଆସିଲି ଦେଖନ୍ତୁ ତଳ କୂଅକୁ, ଏଇଠି ଆସିକି ଆମେ ଗାଧଉଛୁ। ଗାଧେଇଛନ୍ତି। ବାପରେ, କେତେ ମାଟି ଥିଲା ଏତେ ଆଡ଼ିଛନ୍ତି। ପାଣି ହେଉଛି ମଳି ପାଣି, ହେଉଛି କାଦୁଅ ଆଡ଼ିଛନ୍ତି, କାଦୁଅ ଆଡ଼ିଛନ୍ତି। କେମିତି ଦେଖି କୂଅଟା ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ, ସଫା ପୁରା କରିଦେଇଛନ୍ତି, ପୁରା କ୍ଲିନ୍। କିନ୍ତୁ ଆମ୍ବ ଚେର ହେରିକା ସବୁ ମାଡ଼ି କେମିତି ହେଇଛି କୂଅଟା। ଆମ୍ବ ଚେର ଫେର ସବୁ ମାଡ଼ି ଯାଇଛି କୂଅଟା। ଦେଖନ୍ତୁ, ପାଣି ଏବେ ଏବେ ଚୁଛେଇଥିଲେ, ଏବେ ଆଉ ଥରେ ପାଣି ହେଇଗଲା। କାଲିକି ଆହୁରି ପାଣି ହେଇଯିବ, ଆଉ ହେଇଗଲେ ଗାଧେଇବାକୁ ହେଇଯିବ।
ହଉ, ଦେଖନ୍ତୁ, ଏତିକ କାଦୁଅ ଭିତରୁ ବାହାରିଛି, ଅଣ୍ଟେ କାଦୁଅ କାଳେ। ସବୁ କେମିତି ଅବସ୍ଥା। କାଲି ଫେରେ ଏତିକ ଧୁଆ ହେବ। ଧୁଆ ଧୁଇ କଲେ, ସଫାସୁତୁରା କଲେ ଯାଇ ଗାଧେଇ ହେବ, ନହେଲେ ଗାଧେଇ ହେବନି। ଶୁଖିଲା ହେଇଯାଇଛି, ପୁରା ଶୁଖିଲା, ଏମୁଣ୍ଡୁ ହେମୁଣ୍ଡ ଯାଏଁ ପୁରା ଶୁଖିଲା, କିଛି ନାହିଁ ନା। ଦେଖନ୍ତୁ, ଦେଖାଯାଉଥିବ ପାଣି କେତେ ଥିଲା, କିଛି ବି ନାହିଁ ପାଣି। କୁଆଡ଼େ ଗାଧେଇବ କୁହନ୍ତୁ? କିଛି ବି ନାହିଁ, ଚାରିଆଡ଼େ ଶୁଖିଲା ଶୁଖିଲା, ଯେମିତି ପଡ଼ିଆ ଦେଖାଯାଏ, ଫିଲ୍ଡ ମାନ ଦେଖାଯାଏ, ସେମିତି ଦେଖାଯାଉଛି। ଏଇଟା ସତ ଗୋଟେ ବଡ଼ ଫିଲ୍ଡରେ ଦେଖିଲା ଆସିକି ବନ୍ଧଟା, ଗାଈ ଚରୁଛନ୍ତି। ଦେଖନ୍ତୁ, ମାନେ ଗାଁ ବନ୍ଧ, ଏଡ଼େ ବଡ଼ ବନ୍ଧ ଶୁଖିଲା ପଡ଼ିଛି। କୂଅ ପୋଖରୀ କାହିଁ ଶୁଖିଲା ପଡ଼ିବନି? ବନ୍ଧ ଯଦି ଶୁଖିଲା, କୂଅ ତ ଶୁଖିଲା ହେବ। ଆଉ ଗାଧୋଇବାକୁ ଭାରି ଅସୁବିଧା, ପାଣିର ପୁରା ସର୍ଟ, କୁହନ୍ତୁନି। କାଦୁଅ ଫାଦୁଅ ଆଡ଼ା ଆଡ଼ି କରିଦେଇଛନ୍ତି। ପରିଷ୍କାର ହେଲା, କାଲିଠୁ ପରିଷ୍କାର ପାଣି ଗାଧୁଆ ହେବ। 3-4 ଦିନ ହେଲାଣି ଅପରିଷ୍କାର ପାଣି ଗାଧେଇକି ଯାହା ଲାଗୁଥିବ କୁହନ୍ତୁନି। କାଦୁଅ ଆଡ଼େଇ ଦେଇଛନ୍ତି। ଏତେ ବାଟ ଚାଲି ଚାଲିକି ଆସିକି ଏଇଠି ଗାଧେଇବୁ। ଘର କେଉଁଠି ଦେଖନ୍ତୁ, ଘର ଟୋଟାଲି ବି ଦେଖାଯାଉନି। ଏତିକି ବାଟ ଚାଲିକି ଆସିବୁ, ବାରି ମୁଣ୍ଡରେ ଗାଧେଇବୁ, ଫେର ଘରକୁ ଯିବୁ। ମାନେ ସକାଳୁ ଯଦି ଗାଧେଇକି ଯିବୁ ଯିବୁ, ଟିକିଏ ଖରା ହେଇଗଲେ ଯେଉଁ ଝାଳକୁ ସେଇ ଝାଳ, ଗାଧେଇ କିଛି ଆଉ ଲାଭ ନାହିଁ। ଚଳିବା। ଚାଲନ୍ତୁ, ଏବେ ଘରକୁ ଯିବି ହେରି। ଝିଅ ଶୋଇଛି, ଝିଅ ଯଦି ଉଠିବ ଯାଇ ଘରକୁ ଯିବି ହେରି, ଝିଅ ଉଠି ପଡ଼ିବ। ଚାଲନ୍ତୁ ବାହାରି ଘରକୁ। ଝାଳ ହେଇଗଲାଣି ମଣିଷ, ଗାଧେଇଥିଲା, ଯାହା ଗାଧେଇଥିବ ତାହା ବୋହିଯିବ। ଆଉ ଖରା ତ ହେଉଛି, ଖରାରେ ଆଉ ଯିବା ଆସିବା କରିବାକୁ ଇଚ୍ଛା ବି ଲାଗୁନି।
ଖରା। ବାରି କେମିତି ଜଙ୍ଗଲ ହେଇଥିଲା, କେମିତି ମରୁଭୂମି ଯେମିତି, ପତ୍ର କଅଁଳିନି ଗଛରେ, କେଉଁ ଗଛରେ ପତ୍ର ନାହିଁ। ଖାଲି ଯାହା କେଉଁ ଗଛଟା ଟୋଲ, ମହୁଲ ଗଛରେ ଯାହା ପତ୍ର କଅଁଳି, ମହୁଲ ଗଛରୁ ପତ୍ର ଝଡ଼ିଥିଲା ତ ପତ୍ର କଞ୍ଚେଇଛି। ମହୁଲ, ବେଲ, ଜାମୁ ଏ ଗଛମାନଙ୍କରେ ପତ୍ର କଞ୍ଚେଇଛି। ଆଉ ଶାଗୁଆନ ଗଛ ନାଣ୍ଡି ଲାଣ୍ଡି ହେଇଯାଇଛି। ବାରି ହେରିକା ସବୁ ଲାଣ୍ଡି, ପୁରା ପରିଷ୍କାର ବାରି। ଯାହା ଲାଗୁଛି କୁହନ୍ତୁନି, ଏତେ ଖରା। ଗାଈମାନେ ଚରୁଛନ୍ତି। ଟୋଲ ବି ଆସିଲେଣି। କାଲି ଦେଖିବା ଟୋଲ ଦୁଇଟା ତୋଳିକି ନେଇକି ରାନ୍ଧିକି ଖାଇବା। ଉପରେ ଟୋଲ ଆସିଲାଣି, ଦେଖାଯାଉନଥିବ, ଟୋଲ ଭଳି ହେଇଛି ପେଥା ପେଥା। ଆସିକି ବାରିରେ ପହଞ୍ଚିଗଲି। ଆଉ ଏତିକ ବାଟ ଗଲେ ଘର। ଆଉ ଏତିକି ବାଟ ଆସିଲି, ସେଇଆଡ଼େ ଯାଇକି ଅଛି, ଦେଖା ବି ଯାଉନି। ସେଟା ଆସିକି ଆଉ ଏତିକି ବାଟ ଗଲେ ଘର। ଇଏ ବାହାରେ ତୋଟା ଭିତରେ ଟିକେ ହାଇ ଲାଗୁଛି, ଟିକେ ଥଣ୍ଡା ଲାଗୁଛି। ଘରେ ତ ଗରମ, ଆଉ ଟିକେ ଖରାକୁ ଯିବୁ ତାଠୁ ପ୍ରବଳ ଗରମ। କୁହନ୍ତୁନି, ଘରେ ରହିହେଉନି କି ବାହାରେ ରହିହେଉନି, ଏତେ ଖରା, ଏତେ ଗରମ ଲାଗୁଛି ଏଦିନ। ଏ ବର୍ଷ ପ୍ରବଳ ବେଶୀ, ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଖରା, ଅତି ପ୍ରବଳ ଗରମ, ପାଣିର ବହୁତ ଅସୁବିଧା। କ'ଣ କରିବା କୁଆଡ଼େ? ହଉ, ଗରମ ହେଉଛି। ମା ତ ରୋଷେଇ ସାରିଲେଣି, ଆମେ ଖାଲି ଖାଇବୁ। ସେ ବାପ ଝିଅ ସ୍କୁଲରୁ ଆସିଲା, କୂଅ ହେରିକା ତ ସବୁ ତୁଚ୍ଛା ହେଇଛି, ପାଣି ଅସୁବିଧା, ସେଥିଲାଗି ଝିଅକୁ ଛାଡ଼ି ଦେଇଛି ବନ୍ଧକୁ। ସେ ବାପ ଝିଅ ବନ୍ଧରେ ଗାଧେଇକି ଆସିଲେ ଖିଆପିଆ ହେବ। ସାନ ଶୋଇଛି ଯେ ଉଠିନି ପର୍ଯ୍ୟନ୍ତ। ଯାଏ ତାକୁ ଉଠା ଉଠି କରିବି କି କ'ଣ କରିବି, ନହେଲେ ଉଠିଲେ ଖାଇବ ତାର ସେ। ହଉ, ଏବେ ରହୁଛି। ଆଉ କ'ଣ କରିବି? ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଏମିତି ସବୁବେଳେ, ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଯିଏ କେହି ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଅଛି ଅଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ। ମୁଁ ଫେସବୁକ୍ରେ ବି ଦେଇଦେଇଛି ମୋ ୟୁଟ୍ୟୁବ୍ର ଲିଙ୍କ୍, ଆଉ ଟିକେ ଦେଖିବେ। ଆଉ like, share, subscribe and all button click କରିଦେବେ। ଏବେ ରହୁଛି, ବାଏ। ପାଣି ଆଣିବାକୁ ଯାଉଛନ୍ତି, ପାଣିର କେତେ ସର୍ଟ ଅଛି।